ଏକ ବର୍ଷ ପରେ ବି ମିଳୁନି ମହାତ୍ମାଗାନ୍ଧୀ ରୋଜଗାର ଯୋଜନାର ଶ୍ରମିକ ମଜୁରୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମ ପଞ୍ଚାୟତ ମଶାଣୀବନ୍ଧ ଗ୍ରାମ କଲୋନୀପଡ଼ାଠାରୁ PMGSY ରାସ୍ତା ପର୍ଯ୍ୟନ୍ତ ମହାତ୍ମାଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ 2019-20 ମସିହା ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ଆର୍ଥିକ ମଞ୍ଜୁର ହୋଇଥିଲା। ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଲା, ମାଟି କାମ ହେଲା। ଉକ୍ତ ରାସ୍ତା ନିର୍ମାଣ କାମରେ ସ୍ଥାନୀୟ ସରପଞ୍ଚ ଚୂଡ଼ାମଣି ମାଝୀ, କନିଷ୍ଠ ଯନ୍ତ୍ରୀ ପୁଟେଲ, GRS Shantanu ବାଗ, ଗାଁ ସାଥୀ ଦୈତାରୀ ସାହୁଙ୍କ ଉପସ୍ଥିତିରେ ଗତ 12 ମେ 2020 ମସିହାରେ କାମ ଆରମ୍ଭ ହୋଇଥିଲା। ସରକାର ଲକଡାଉନ ସଟଡାଉନ ସାରା ଭାରତ ବର୍ଷରେ ଲାଗୁ କରିଥିବାରୁ ଗରିବ ଲୋକମାନଙ୍କ ସାହାରା ହୋଇଥିଲେ ସରକାର ପେଟକୁ ମୁଠାଏ ଦାନା ଦେବାକୁ। କିନ୍ତୁ ଏଠି ଦେଖିଲା ବେଳକୁ ଓଲଟା। ଖାଇବାକୁ ମୁଠାଏ ଦାନା ଦେବାର ତ ଦୂରର କଥା, ହକ୍ ପରିଶ୍ରମ କରି ମୁଣ୍ଡର ଝାଳକୁ ତୁଣ୍ଡରେ ଧରି ଭୋକ ଉପାସରେ ପେଟ ପାଇଁ କରିଥିଲେ ମାଟି କାମ, କିନ୍ତୁ ଏଯାଏଁ ମିଳିନାହିଁ ପରିଶ୍ରମିକ ମଜୁରୀ। 30ରୁ ଉର୍ଦ୍ଧ୍ୱ ମଜୁରିଆ ପାଇନାହାନ୍ତି ଟଙ୍କା। ସରପଞ୍ଚଠୁ ଆରମ୍ଭ କରି କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ ଶୁଣିଲା ନାହିଁ ପ୍ରଶାସନ। ଅଭିଯୋଗ ପରେ ବି ମିଳୁନି ଟଙ୍କା। ଦିନ ମଜୁରିଆ କାମ କରି ଟଙ୍କା ପାଇନଥିବା ବେଳେ କିଛି ଲୋକ ଘରେ ବସି ଉଠେଇଛନ୍ତି ଟଙ୍କା। ପ୍ରମାଣ ସହିତ କହନ୍ତି ଏ ଗରିବ ନିରୀହ ବ୍ୟକ୍ତି, ଆମେ ରୋଜଗାର ଟଙ୍କା ଗଲା କୁଆଡ଼େ? ଗଣମାଧ୍ୟମରେ ଗୁହାରି କରନ୍ତି ରାଜ୍ୟ ସରକାରଙ୍କୁ, କାମ ସରିଲା, ବିଲ ସରିଲା, ଆମ ମଜୁରୀ ଟଙ୍କା କୁଆଡ଼େ ଗଲା? ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ମୋ ସରକାର ଗଲା କୁଆଡ଼େ?
ମା, ଆପଣଙ୍କ ପରିଚୟ ଟିକେ ଦେବ।
ଆଜ୍ଞା ନମସ୍କାର, ମୋ ନାଁ ଗାୟତ୍ରୀ ଦୁର୍ଗା, ମଶାଣି ବନ୍ଦ କଲୋନୀ ପଡ଼ା।
ଆଚ୍ଛା, ଏଇ ଜାଗାରେ ଯେନ୍ ଆପଣ ଆସିକି ଯେନ୍ ଠିଆ ହେଇଛନ୍, କିଛି ଆମର ପୁରୁଷ ଲୋକ ଅଛନ୍ତି, କିଛି ମହିଳାମାନେ ଅଛନ୍ତି, ତ କାଣା ଆପଣ ଏଡ଼େ ବଡ଼ ଅସୁବିଧା ହେଲା ଯେ ଏଇ ଜାଗା ଆସି ଠିଆ ହେଇଛନ୍?
ଗଲା ବର୍ଷ ଆଜ୍ଞା ଆମେ ଏଇ ଶିବ ମନ୍ଦିର ରୋଡ଼ରେ ମାଟ ବୁଇଥିନୁ, ସେ ପଇସା ଆମେ ନାଇଁ ପାଇବା। କେନ୍ 2000, କେନ୍ 5000, କେନ୍ 10,000 ପାଇଲେ, ବାକି 20,000 25,000 ଟଙ୍କା କିଏ ବି ନାଇଁ ପାଇବା। ସେଥିର୍ ଲାଗି ଆମେ ମିଡ଼ିଆ ଡାକେଇକିନା।
ଆଚ୍ଛା, ଏ ବାବଦରେ ଆପଣ କାହା କାହାକେ ଯୋଗାଯୋଗ କରିଛନ୍?
BDO ପାସ୍କେ ବି ଯାଇଥିଲୁ, ସରପଞ୍ଚ ପାସ୍କେ ବି ଯାଇଥିଲୁ ଆଜ୍ଞା, କିଏ ବି ଆମର ଗୁହାର ନାଇଁ ଶୁଣିଲେ।
ଆଚ୍ଛା, ଏବେ ଆପଣ ସବୁ ଏତେ ଗୁଡ଼ିଏ ଲୋକ ଆସି ଏଇ ଜାଗାରେ ଯେନ୍ ରୁଣ୍ଡ ହେଇଛନ୍, ତାର କାଣା ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, 2020 ମସିହାରେ ଆମେ NRGS କାମ କରିଥିଲୁ ଶିବ ମନ୍ଦିର ରୋଡ଼। ଆମ ପଇସା 10-15 ହଜାର ଲେଖା ଆଜ୍ଞା ଶାନ୍ତନୁ ଜେରକ୍ସ ପକେଇଦେଲା। ସେନୁ ଶାନ୍ତନୁ ଜେରକ୍ସ ତାର ଘଟଣା ଘଟିଗଲା ପରେ ଆମେ ପଇସା ନାଇଁ ପାଇପାରିଲୁ ନା ଆଜ୍ଞା।
ଆଚ୍ଛା, ଏବେ କେତେ ଜଣ ନାଇଁ ପାଇବାର ଆଉ କେତେ ଟଙ୍କା ଲେଖା ପାଇବାର ଅଛି ଆପଣଙ୍କର?
ଆଜ୍ଞା, କାହାର 20,000 ହେବା, କାହାର 25,000 ହେବା, କାହାର 30,000 ବି ହେବା ଆଜ୍ଞା। ଆମେ ହେତ୍କି ପଇସା ନାଇଁ ପାଇପାରବା ତାର।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମିନିକେତନ ମାଝୀ।
ସାର୍, ଆପଣଙ୍କର କାଣା ଅସୁବିଧା ହେଇଛେ? ଆଜି ଗାଁର ଶତାଧିକ ଲୋକ ଆସିକରି ଏଇଟା ରୁଣ୍ଡ ହେଇଛନ୍।
ଆଜ୍ଞା, ଗତ ବର୍ଷ ମୁଇଁ ତ ଲେବର ଖଟି ଖିଆ ଲୋକ, କିଛି ନାଇଁ ଜାନେ। ଗଲା ବର୍ଷ ଲକଡାଉନରେ ମାଟ କାମ ହେଇଥିଲା ଆମର ରେଙ୍ଗାଲିରୁ ଶିବ ମନ୍ଦିର ରାସ୍ତା ତକକେ। ସେନେ ଆମେ ମାଟ କାମ କରିଥିନୁ। ସରପଞ୍ଚ ବି ଆସିଥିଲେ, GRS ବି ଆସିଥିଲେ, ଓଭରସର ବି ଆସିଥିଲେ। ଆମକେ ମାଟ ବୋ, ପଇସା ପାଇବ ଗରିବ ଲୋକ ବୋଇଲେ ମାଟ ବୋଇଲୁ। କିଛି କିଛି ଅନେ ପନେ ପକାଲେ। ତାପରେ ଆରୁ ମାଟ କାମ ସରିଗଲା ବୋଇଲେ ଅଧା ପଇସା ଦେଲେ, ଅଧା ପଇସା ନାଇଁ ଦି। 10 ଲାଖ ଟଙ୍କା ଆସିଥିଲା ଆମର ରାସ୍ତା। ସେନେ ଅନ୍ୟ ଅନ୍ୟ ଲୋକ ପାଇକରି ସରପଞ୍ଚ GRS।
ଦେଖନ୍ତୁ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାଲସି ଗ୍ରାମ ପଞ୍ଚାୟତ ମଶାଣୀବନ୍ଧ ଗ୍ରାମରେ 2020 ମସିହା ଲକଡାଉନ ସମୟରେ ରାସ୍ତା ନିର୍ମାଣ ପାଇଁ ଆସିଥିଲା 10 ଲକ୍ଷ ଟଙ୍କା ଅନୁଦାନ। ଆଉ ଏଇ ଅନୁଦାନ ରାଶି ଉପରେ ଏଇ ମଶାଣୀବନ୍ଧ ଗ୍ରାମର କିଛି ଗରିବ ନିରୀହ କୋଳି ମଜୁରୀ କାମ କରି ନିଜର ପେଟକୁ ମୁଠାଏ ଦାନା ପାଇବା ପାଇଁ କାମ କରିଥିଲେ। କାମ ହେଲା, କାମ ସରିଲା, ବିଲ୍ ପାସ୍ ହେଇଗଲା, ବିଲ୍ରେ କିଛି ଟଙ୍କା ମିଳିଲା, ଯାହାକି 100ରୁ 25 ଟଙ୍କା ପାଇଛନ୍ତି, ଆଉ 75 ଟଙ୍କା କୁଆଡ଼େ ଗଲା ଅଭିଯୋଗ କରନ୍ତି ଏହି କାମ କରିଥିବା ହିତାଧିକାରୀ। କିଛି ଦିନ ଗଲା ପରେ ଜାଣିଲେ ପଇସା ଆମ ପାଖକୁ ଆସିନାହିଁ ଆଉ ମିଳିବ ନାହିଁ। ଯାହା ସକାଶେ ବାଲସି ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟଙ୍କୁ ଯାଇ ଅନୁରୋଧ କରିଥିଲେ, କିଛି ସୁଫଳ ମିଳିଲା ନାହିଁ। କେସିଙ୍ଗା ଗୋଷ୍ଠୀ ଉନ୍ନୟନ ମହୋଦୟଙ୍କୁ ମଧ୍ୟ ଯାଇ ପଚାରିଥିଲେ, ସେ ନିଷ୍ପତ୍ତି ଦେଇଥିଲେ କିଛି ଦିନ ପରେ ଆପଣଙ୍କ ପଇସା ମିଳିଯିବ। ବର୍ତ୍ତମାନ 2020ରୁ 2021, କୋଭିଡ଼ କଟକଣା ପ୍ରଥମରୁ ଦ୍ୱିତୀୟ ଲହର ଶେଷ ହେବାକୁ ଯାଉଛି, ଏଯାଏଁ ପଇସା ପାଇଲେ ନାହିଁ ଏହି ହିତାଧିକାରୀମାନେ, ଯାହାକି ଅଭିଯୋଗ କରିଛନ୍ତି ଗଣମାଧ୍ୟମ ଉପରେ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଉପସ୍ଥିତ ହୋଇଥିବା ଆମର ହିତାଧିକାରୀମାନଙ୍କୁ ଦେଖାଇବେ। ଦେଖିପାରୁଥିବେ, ଯେଉଁମାନେ ପରିଶ୍ରମ ବଳରେ କାମ କରି ଯେଉଁ ପଇସା ପାଇଁ ସରକାରଙ୍କର ରୋଜଗାରକୁ ନିଜ ପେଟକୁ ଭରଣ କରିଥାନ୍ତେ, ଆଜି ସେଇମାନେ ଏହି ଜାଗାରେ ଠିଆ ହେଇଛନ୍ତି। ଆଉ ତାଙ୍କର ପଇସା କେବେ ଆସିବ କେବେ ନାହିଁ, ଅପେକ୍ଷା ସରକାରଙ୍କ ଉପରେ। ଆଉ ବର୍ତ୍ତମାନ ଏଇ କଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଓଡ଼ିଶା ସରକାରଙ୍କର 5T ଗଲା କୁଆଡ଼େ? ନୃପରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।